ଆଜି ସାବିତ୍ରୀ ଅମାବାସ୍ୟା, ଫଳ ଦର ଆକାଶ ଛୁଆଁ ନେଇ ସତ୍ୟବାନଙ୍କ ମୁଣ୍ଡରେ ଚଡ଼କ। ହିନ୍ଦୁ ସଂସ୍କୃତିରେ ମହିଳାମାନଙ୍କ ସାବିତ୍ରୀ ବ୍ରତ ଏକ ଅନନ୍ୟ ଆଧ୍ୟାତ୍ମିକ ପର୍ବ। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ। ଏହି ଦିନରେ ମାତା ସାବିତ୍ରୀ ନିଷ୍ଠାର ସହ ବ୍ରତ, ସାଧନା, ପୂଜନ ଯୋଗୁଁ ଯମରାଜ ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନଙ୍କୁ ଅମୂଲ୍ୟ ଜୀବନ ପୁନଃ ଫେରାଇ ଦେଇଥିଲେ। ତେଣୁ ସଧବା ମହିଳାଙ୍କ ମଥାରେ ସବୁଦିନ ସିନ୍ଦୁର ରହିବା ସହ ସ୍ୱାମୀ ଓ ପରିବାରଙ୍କ ନିରୋଗ ଓ ସୁସ୍ଥ ଜୀବନ ପାଇଁ ଏହି ବ୍ରତକୁ ଘରେ ଘରେ ନିଷ୍ଠାର ସହ ମହିଳାମାନେ ପାଳନ କରିଥାନ୍ତି। ଏହି ସାବିତ୍ରୀ ଅମାବାସ୍ୟାରେ ଲଗାତାର ଫଳ ବଜାରରେ 3 ଦିନ ଧରି ଫଳ ଦର ଆକାଶ ଛୁଆଁ ହୋଇଯାଇଛି। ଦରଦାମ କୃତ୍ରିମ ଅଭାବ ଦେଖାଇ ସତ୍ୟବାନଙ୍କ ପକେଟ ଲୁଟ୍ କରୁଛନ୍ତି। ସାଧାରଣ ମଧ୍ୟବିତ୍ତ ପରିବାରକୁ ଫଳ ଦର ବୃଦ୍ଧି ଚିନ୍ତାରେ କାରଣ ସହ ବାଧୁଛି। ଆଜି ସାବିତ୍ରୀ ଅମାବାସ୍ୟା। ଖାଅ ନ ଖାଅ, କିଛି ଫଳ ଏବଂ ମହିଳାମାନଙ୍କ ପାଇଁ ନବବସ୍ତ୍ର ନିହାତି ଦରକାର। କରୋନା ପରଠାରୁ ମଧ୍ୟବିତ୍ତ ପରିବାରଙ୍କ ଆର୍ଥିକ ଅଣ୍ଟା ପିଠି ଭାଙ୍ଗିଯାଇଛି। ଲୋକଙ୍କ ହାତରେ କାମଦାମ ନାହିଁ, ଏଣେ ଆକାଶ ଛୁଆଁ ଦରଦାମ ବୃଦ୍ଧି। ତଥାପି ସତ୍ୟବାନ ନିଜର ଧର୍ମପତ୍ନୀଙ୍କ ମନୋବାଞ୍ଛା ପୂରଣ ପାଇଁ ଫଳ ଦୋକାନରେ ଭିଡ଼ ଲଗାଇଛନ୍ତି। ଫଳ ବଜାରରେ ବନ୍ଦର ଶୁଣି ହତବାକ୍ ସତ୍ୟବାନ। ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଛକ, ହନୁମାନ ଛକ, ଗୋଲେଇ ଛକ, ବସଷ୍ଟାଣ୍ଡ ଛକ, ବଜାର ଛକରେ ଫଳ ଦୋକାନରେ ଭିଡ଼ ଲାଗି ରହିଛି। ଦୂର ଦୂରାନ୍ତ ଓ ସହର ଲୋକେ ଫଳ ଦୋକାନରେ ଭିଡ଼ ଲଗାଇବା ସହ ଲୁଗା ଦୋକାନ ଓ ପୂଜା ସାମଗ୍ରୀ ଦୋକାନରେ ଭିଡ଼ ଲଗାଇଛନ୍ତି। ଆଜି ଫଳ ଦୋକାନରେ ନଡ଼ିଆ ଗୋଟା 35ରୁ 40, କଦଳୀ ଡର୍ଜନ 60ରୁ 70, କମଳା 180ରୁ 200, ତରଭୁଜ 30, ସପୁରୀ 100 ଟଙ୍କା, ସେଉ 300ରୁ 320, ତାଳ ଗୋଟା 20ରୁ 25, ଆମ୍ବ 100 ଟଙ୍କା, ଖଜୁରୀ 200, ପିଜୁଳି 200, ଡାଳିମ୍ବ 200ରୁ 220, ଅଙ୍ଗୁର 120ରୁ, ନାସପାତି 400, ପଇଡ଼ 60ରୁ 70, ପଣସ 100, ଲିଚୁ 200, ଜାମୁକୋଳି ଗୋଟା 10, କାକୁଡ଼ି କିଲୋ ପ୍ରତି 60 ଟଙ୍କା। ସତ୍ୟବାନ ଦର ଶୁଣି ହତବାକ। କେଉଁଟା କିଣିବେ, କେତେ ପରିମାଣରେ କିଣିବେ, ଚିନ୍ତାରେ ପଡ଼ିଛନ୍ତି। ସତ୍ୟବାନଙ୍କ ପକେଟ ପରମିଟ୍ ହେଉନାହିଁ। ପର୍ବପର୍ବାଣୀକୁ ଦେଖି ବେପାରୀଙ୍କ ମନ ଇଚ୍ଛା ଦରଦାମ ଅହେତୁକ ବୃଦ୍ଧି ନେଇ ଖାଉଟି ସମାଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦରଦାମ ଉପରେ ପ୍ରଶାସନର ଅଙ୍କୁଶ ନାହିଁ। ଜିଲ୍ଲା ପ୍ରଶାସନ ଦରଦାମ ବୃଦ୍ଧି ଉପରେ ରୋକ ଲଗାଇବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।